ଜମା ଫାଳ ହବନି। ଏ ନରସିଂହ ମିଶ୍ର ଫାଳ କରିଦେବେ? ଆଉ କେତେ ଜଣ କରିଦେବେ? ଏ କେତେଟା କଳାକାର କରିଦେବେ? ଆଉ ଇଏ କଣ, ଏ ଅମିତାଭ ବଚ୍ଚନ ଭାରତକୁ ଦିଖଣ୍ଡ କରିଦବ? ଏ ତମର ପିଚା ହଲେଇବ, ତମେ ନାଚ କରିବ, ଗୀତ ଗାଇବ, ଦି ପଇସା ଆମଠୁ ନବ, ତମେ ବଞ୍ଚିବ। ଯେତିକି ଲୋକ ସେତିକି ରହୁନ। ଆଉ ତମେ କଳାକାର, ତମକୁ ଭଗବାନ ସୃଷ୍ଟି କରିଛି କଳାର ପୂଜାରୀ ହିସାବରେ। ତମ ମୁହଁ ସୁନ୍ଦର, ତମେ ନାଚିବ, ଗାଇବ। ଆମର ଯେତେବେଳେ ରିଲାକ୍ସ ଟାଇମ, ବୋର ହେଇଯାଇଥିବୁ, ତମ ଗୀତ ନାଚ ଦେଖି, ତମ କୁଣ୍ଡିଆ କୁଣ୍ଡି ଦେଖି, ତମ ପ୍ରେମ ଦେଖି, ତମ ଫାଇଟିଂ ଦେଖି, ତମ ଆକ୍ଟିଂ ଦେଖି ଆମେ ମନୋରଞ୍ଜନ କରିବୁ। ଆଉ ତମେ କଣ ଫାଳ କରିବ? ଏ ଉତ୍କଳ ଆମର ମଧୁସୂଦନ ଦାସଙ୍କର ଅକ୍ଳାନ୍ତ ପରିଶ୍ରମ, ପାରଳା ମହାରାଜାଙ୍କର ଅକ୍ଳାନ୍ତ ପରିଶ୍ରମରେ ଉତ୍କଳ ଆମର। କେହି ଫାଳ କରିପାରିବେନି। ଏ କଳାକାର କଣ କରିବେ? କଣ କରୁଛୁ ନବୀନ ପଟ୍ଟନାୟକ? ଏ ପାଣ୍ଡିଆନ ବେ, କଣ କରୁଛୁ ବେ? ବଡ ବଡ କଥା କହୁଛୁ, ନେଉଟେଇ ଦେଇଛୁ ଓଡିଶାକୁ। ଏ ଦିଟା କଳାକାରଙ୍କୁ ଡାକି ବସେଇକି ସମାଧାନ କରିପାରୁନୁ, ବଡ ବଡ କଥା କହୁଛୁ ନବୀନ ପଟ୍ଟନାୟକ।
ମନୋଜ ମିଶ୍ରକୁ କିଛି ଦିନ ପାଇଁ ବ୍ୟାନ୍ କରାଯାଇଛି।
ନାଇଁ, ଛାଡ଼ିଦେବା ଦରକାର ମନୋଜ ମିଶ୍ରକୁ। ଜଣେ ଭଲ କଳାକାର, ସେ ଉଚିତ କଳାକାର, ପୋଖତ କଳାକାର, ତାକୁ ଫ୍ରିଡମ ଦେଇଦିଅ। ତା ଯୋଉ ସସ୍ପେନସନ ରଖିଛ ୱିଡ୍ର କରିଦିଅ ତୁରନ୍ତ।
ରିଲାକ୍ସ ହେଲେ ଟିକେ ଦେଖନ୍ତି ଟିଭି।
ହଁ, ଟିକେ ଯେତେବେଳେ ରିଲାକ୍ସ ଟାଇମ ପାସ୍, ଏ ଗୋଟେ ମେଲୋଡି, ଗୋଟେ ଗୀତ, ଟିକେ ନାଚ। ଏଇ ଟୋକାଙ୍କର ମାନେ କୁଣ୍ଡିଆ କୁଣ୍ଡି ମୁଁ ଦେଖେନି, ବୁଢାଙ୍କର ଟିକେ ସାଉଁଳିଆ ପ୍ରେମ ଆଉ ସାଉଁଳିଆ ଗୀତ, ଏଇଆକୁ ଦେଖି ଟାଇମ ଟେ ପାସ୍ କରିଦିଏ।